ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର କଥାଟିଏ କହୁଛି। ବର୍ତ୍ତମାନ ଆପଣ ଇଣ୍ଟରନେଟ୍ ଦେଖନ୍ତୁ, ଯାହା ଦେଖନ୍ତୁ, ସବୁଠୁ ଗୋଟେ ଆସୁଛି କୋଡ଼ିଙ୍ଗ ଫର୍ କିଡ଼୍ସ। ଇଏ କୋଡ଼ିଙ୍ଗ ଫର୍ କିଡ଼୍ସ କ'ଣ? କେତେ ଗୁଡ଼ିଏ ୱେବସାଇଟ୍ ମଧ୍ୟ କୋଡ଼ିଙ୍ଗ ଫର୍ କିଡ଼୍ସ ଶିକ୍ଷା ଦେବାକୁ ଲାଗିଲେଣି ଏବଂ ଏମିତି ମାଇକ୍ରୋସଫ୍ଟ ମଧ୍ୟ ଆରମ୍ଭ କରିଛି କୋଡ଼ିଙ୍ଗ ଫର୍ କିଡ଼୍ସ। ତାହେଲେ what is this coding for kids? Coding for kids କ'ଣ? କିଡ଼୍ସଙ୍କ ପାଇଁ କୋଡ଼ିଙ୍ଗ କ'ଣ? ସେ କୋଡ଼ିଙ୍ଗ ଜାଣିବା ପୂର୍ବରୁ ଆପଣ ପ୍ରଥମରୁ ଗୋଟିଏ କଥା ମନେ ରଖନ୍ତୁ ଯେ coding is nothing but the language of computer. ଆମେ ଜାଣିଛେ କମ୍ପ୍ୟୁଟର କେଉଁ ଅନୁସାରେ କାମ କରେ। ଆମେ ଯେଉଁ ଅନୁସାରେ ତାକୁ ଇନଷ୍ଟ୍ରକ୍ସନ୍ ଦିଏ, with that instruction computer works. ତାହେଲେ ଆମେ କମ୍ପ୍ୟୁଟରକୁ କ'ଣ ଇନଷ୍ଟ୍ରକ୍ସନ୍ ଦିଏ? ଆମ ନିଜ ଭାଷାରେ ତ ଦିଏନି, ତାର ଗୋଟେ ସ୍ୱତନ୍ତ୍ର ଭାଷା ଅଛି, କମ୍ପ୍ୟୁଟର ଭାଷା, that is we are telling programming language. ତେଣୁ ସେ ଯେଉଁ ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ଏଠି ପିଲାଙ୍କ କ୍ଷେତ୍ରରେ କହୁଛନ୍ତି କୋଡ଼ିଙ୍ଗ, କୋଡ଼ିଙ୍ଗ ଫର୍ କିଡ଼୍ସ। ତାହେଲେ ପିଲା କ'ଣ ବର୍ତ୍ତମାନ ପ୍ରୋଗ୍ରାମିଂ କରିପାରିବ କି at the age of 12? ଯଦି ଷଷ୍ଠରୁ ଆରମ୍ଭ କରୁଛି କୋଡ଼ିଙ୍ଗ ଫର୍ କିଡ଼୍ସ, ପିଲା କ'ଣ କେବେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଆରମ୍ଭ କରିପାରିବ କି? ତାହେଲେ କ'ଣ ସେମାନେ ଶିଖେଇବେ? ଫାର୍ଷ୍ଟ ଏ ଯେଉଁ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ କ'ଣ ଆମେ ଜାଣିଛେ। କମ୍ପ୍ୟୁଟର ମାତ୍ର ଯୋଡ଼ିଏ କଥା ବୁଝେ, ଗୋଟିଏ 0 and 1. 0 stands for off and 1 stands for on. ଅର୍ଥାৎ କମ୍ପ୍ୟୁଟର କେବଳ ବୁଝେ ଶୂନ ଆଉ ଏକ। ଯଦି ଶୂନ ଅଛି ତାହେଲେ କମ୍ପ୍ୟୁଟର ଅଫ୍ ତାର ସେ ଜାଗା ଟିକେ କରିଦିଏ, ବା ଯେଉଁ ରିଜଲ୍ୟୁସନ୍ ଆମେ କହୁଛେ ବା ଯେଉଁ ପଏଣ୍ଟ କହୁଛେ, ଆଉ ଯଦି ୱାନ୍ ଲେଖେ ତାହେଲେ that is stands for on. ସେଇ ଯେଉଁ ଜିରୋ ୱାନ୍କୁ ନେଇକି ସମସ୍ତ ଆମର ପ୍ରୋଗ୍ରାମିଂ ଗୁଡ଼ିକ ବା ପ୍ରୋଗ୍ରାମ ତିଆରି ହୁଏ। ସି ଲାଙ୍ଗୁଏଜ୍ ଆପଣମାନେ ଶୁଣିଥିବେ, ଯେଉଁଟା programming language C, basic programming language C. ତାହେଲେ ଇଏ ଯେଉଁ ଲାଙ୍ଗୁଏଜ୍ ଗୁଡ଼ିକ ଶିଖିବା ପାଇଁ ପିଲା କ'ଣ ବର୍ତ୍ତମାନ ଏନଫ୍? ତାର ବୟସ କ'ଣ ହେଇଗଲାଣି? କିନ୍ତୁ ତାର ପୂର୍ବରୁ, ମାନେ ଯେତେବେଳେ ସି ଲାଙ୍ଗୁଏଜ୍ ଶିଖେଇବା ପୂର୍ବରୁ ଆମେ ଯଦି ତାକୁ କିଛି ଅଲଗା ଲାଙ୍ଗୁଏଜ୍ ବା ତାକୁ ସେଇ ଆଡ଼ିକି ନେଇଯାଇଥିବା, ତାହେଲେ ସେଇଟା କ'ଣ ପିଲା ପାଇଁ ସେତେବେଳେ ଶିଖିଲା ବେଳକୁ ବହୁତ ସହଜ ହେଇଯିବ। ଫର୍ ଏନ୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି ଯେ ମନେକର ଆମେ ଗୋଟେ ଲାଙ୍ଗୁଏଜ୍ ଲେଖୁଛେ, ଲାଙ୍ଗୁଏଜ୍ ଲେଖିବାକୁ 20 40ଟା ବାକ୍ୟ ବା 40ଟା ବାକ୍ୟ ଲାଗୁଛି ସି ଲାଙ୍ଗୁଏଜ୍ର। ତେଣୁ ଆମେ 40ଟା ବାକ୍ୟ ତାକୁ ନ ଦେଇ ଯଦି ଗୋଟିଏ ବାକ୍ୟ ପାଇଁ ଗୋଟିଏ ପିକ୍ଚରିଆଲ ତାକୁ କୋଡ଼୍ ଦେବା, ପିକ୍ଚରିଆଲ କୋଡ଼୍, ତାହେଲେ ସେ ପିଲାଟି ସେ କୋଡ଼୍ଟି ବ୍ୟବହାର କରି ସେ ଗୋଟେ ଲାଙ୍ଗୁଏଜ୍ ଲେଖିପାରିବ, ପ୍ରୋଗ୍ରାମିଂ ଲେଖିପାରିବ। ତାକୁ ଆମେ କହିବା କୋଡ଼ିଙ୍ଗ ଫର୍ କିଡ଼୍ସ। ତା ଅର୍ଥ for a child the programming is written on a systematic way with the help of figures. ଯଦି କିଛି ଫିଗରକୁ ହେଲ୍ପ ନେଇ ଗୋଟେ କିଛି ଲାଙ୍ଗୁଏଜ ବା ୱାର୍ଡ଼କୁ ନେଇକି, ଯେଉଁ ଲାଙ୍ଗୁଏଜ ଆମେ ସି ପ୍ରୋଗ୍ରାମ ଲେଖୁଛେ ସେଇ ୱାର୍ଡ଼କୁ ନେଇ ଗୋଟେ ପିକ୍ଚର କରିଦେବା, ତାହେଲେ ସିଏ ତାକୁ ବ୍ୟବହାର କରି ପୁରା ପ୍ରୋଗ୍ରାମ କରିଦେବ ଯେ କେମିତି ଏଇଟା ସଲ୍ଭ ପ୍ରୋବ୍ଲେମଟା ସଲ୍ଭ ହେବ। ଯେ ଆକୁ ଆଉ ଟିକେ ସହଜରେ ବୁଝିବାକୁ ମୁଁ ଆପଣଙ୍କୁ ଗୋଟେ ଆର ଅର୍ଥ ଆଉ ଟିକେ ବୁଝାଉଛି, ଆପଣ ଦେଖନ୍ତୁ, ତାପରେ ଆମେ ଆଲୋଚନା କରିବା। ତାହେଲେ ପିଲାଟି କାହିଁକି ପଢ଼ିବା ଦରକାର କୋଡ଼ିଙ୍ଗ ଫର୍ କିଡ଼୍ସ? ଆର୍ କୋଡ଼ିଂଟା କାହିଁକି ପଢ଼ିବା ଦରକାର ଦେଖନ୍ତୁ। The creativity, problem solving, collaboration, communication and other skills ripe for improvement as by products of kids learning to code. ଯଦି ପିଲାଟି କୋଡ଼ିଂ ଶିଖେ ତାହେଲେ ତାର କେତେ ଜିନିଷ ବଢ଼ୁଛି ଆପଣ ଦେଖନ୍ତୁ। କ୍ରିଏଟିଭିଟି ବଢ଼ିବ, ପ୍ରୋବ୍ଲେମ୍ ସଲଭିଂ ମେଥଡ଼ ବଢ଼ିବ, କୋଲାବୋରେସନ୍ ୱିଥ୍ ଅଦର ବଢ଼ିବ, କମ୍ୟୁନିକେସନ୍ ବଢ଼ିବ ଏବଂ ଅଦର ସ୍କିଲ୍ସ ମଧ୍ୟ ତାର ବଢ଼ିବ। So kids should learn to code because coders are in high demand. ବର୍ତ୍ତମାନ କୋଡ଼ର ମାନଙ୍କର ଡିମାଣ୍ଡ ଆସିଗଲାଣି, କାରଣ ଯେମିତି ସଫ୍ଟୱେର୍ ଲାଙ୍ଗୁଏଜ ଆମେ କହୁଛେ ଲେଖୁଛେ, ତେଣୁ କୋଡ଼ର ମାନଙ୍କର ଡିମାଣ୍ଡ ହେଲାଣି। Coding provides a competitive advantages, advantage ମଧ୍ୟ ଦିଏ। Coding knowledge allow students better understand the world. ବିଶ୍ୱକୁ ଅଲଗା ଧରଣର ବୁଝିବାକୁ ପିଲାକୁ ପ୍ରେରଣା ଦିଏ। ଆଉ ଗୋଟେ କଥା ଆପଣ ସବୁଠୁ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ ଯେ the world is now totally under the wrap of the computer ବା ଇନଫର୍ମେସନ୍ ଟେକ୍ନୋଲୋଜି। ଇନଫର୍ମେସନ୍ ଟେକ୍ନୋଲୋଜି ପୁରା ସମଗ୍ର ବିଶ୍ୱକୁ କବଳିତ କରିସାରିଲାଣି। ଯଦି ପିଲାଟି ଇନଫର୍ମେସନ୍ ଟେକ୍ନୋଲୋଜିରେ ପଛୁଆ ହେଇଗଲା ତାହେଲେ କଥା ସରିଗଲା, ସିଏ କୌଣସି କାମକୁ ନୁହଁ। ଆଗକୁ ଦେଖିବେ everything is going to change. ସବୁ କ୍ଷେତ୍ର ଲାଇଫ୍ର in every aspect computer is intermingled. ତେଣୁ ହେବାକୁ ଯାଉଛି, ତେଣୁ ପିଲାଙ୍କୁ କୋଡ଼ିଂ ନିହାତି ଶିଖାଇବା ଦରକାର। ତାପରେ ମୁଁ ଆହୁରି କିଛିଟା ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ଦେଖନ୍ତୁ। କୋଡ଼ିଂର ସୁନ୍ଦର ଡେଫିନେସନ୍ ମଧ୍ୟ ମୁଁ ଆପଣଙ୍କୁ ଦେଉଛି। What is coding? Coding is the act of writing instructions for computers to make the computer perform a task. It may also be called programming, ଯେଉଁଟା ଆମେ ହାୟର କେସ୍ରେ କହୁଛେ। A finished set of computer instruction is called a program. ଯଦି a finished set of computer instruction, ଯେଉଁ ଇନଷ୍ଟ୍ରକ୍ସନ୍ ଯଦି ଫିନିଶ୍ଡ ହେଇଯାଇଛି, ଅର୍ଥାତ୍ ପୁରା ପ୍ରପରଲି ଆରେଞ୍ଜ ହେଇଯାଇଛି, ତାହେଲେ ଆମେ ତାକୁ କହିବା ଗୋଟେ program. Why is coding important?
Every app, game and software program we use requires a coded program to work. ଯାହା ବି ଆମେ କରୁଛେ, ଯେଉଁ ଆପ୍ ବ୍ୟବହାର କରୁଛେ, ଯାହା ବି ଲେଖୁଛେ, whatever it may be, it needs a app program, it needs a program. Many of our household applications and even our cars require a coded program to work. ଆମ କାର୍ ମଧ୍ୟ ଗୋଟେ କୋଡେଡ୍ ପ୍ରୋଗ୍ରାମ, ତାର ଯେଉଁ ମିଟର ବୁଲୁଛି, ବୁଝୁଛନ୍ତି ନା, କିମ୍ବା ଘଣ୍ଟା ଯେଉଁ ଚାଲିଛି, ତାର ଡିଜିଟାଲ କ୍ୟାମେରା ହଉ, ଡିଜିଟାଲ ଘଣ୍ଟା ହଉ, ତାହେଲେ ସେମାନେ ସମସ୍ତେ ଗୋଟିଏ ଗୋଟେ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ଭାବରେ ପରିଚିତ। Those are mini computers. ତେଣୁ ସେମାନଙ୍କ ଭିତରେ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଅଲରେଡ଼ି ସେଟ୍ ହେଇକରି ଅଛି। ତାପରେ ଦେଖନ୍ତୁ, what is code? What is code? For a program to work, it must be written in a computer language. ତେଣୁ କମ୍ପ୍ୟୁଟର ଲାଙ୍ଗୁଏଜ ଆମେ ଏଇନା ଆଲୋଚନା କରୁଥିଲେ, ସି ଲାଙ୍ଗୁଏଜ ହଉ କିମ୍ବା ଅଦର ଲାଙ୍ଗୁଏଜ ହଉ। There are different computer languages designed for different types of computer program. Different computer program ପାଇଁ different languages ଅଛି। A computer language converts human generated instruction into binary code. Binary code କ'ଣ? 0 and 1. ଆମେ ଯେଉଁ ଇନଷ୍ଟ୍ରକ୍ସନ ଦେଉଛେ, ସେଟା ବାଇନାରୀ କୋଡ୍ରେ କନଭର୍ଟ ହୁଏ। That is strings of 1 and zeros that tell a computer what to do. ଏଇ ଯେଉଁ ଷ୍ଟ୍ରିଙ୍ଗସ୍ ଅର୍ଥ ରସିରେ ବନ୍ଧା ହେଇଥିବା ଭଳିଆ 0 1 କ'ଣ କରେ, କମ୍ପ୍ୟୁଟରକୁ କୁହେ କ'ଣ କରିବାକୁ। ତେଣୁ that is known as programming. ତାପରେ ଆମେ ଆଗକୁ ଯିବା। କୋଡ଼ିଙ୍ଗ ଫର୍ କିଡ୍ସ କ'ଣ? What is that? Children typically begin to code using simplified visual programming tools. ସେଇଠି ମୁଁ ଆପଣଙ୍କୁ କହୁଥିଲି, visual programming tools that allow them to build programs with pre-made blocks of code. କେତେ ଗୁଡ଼ିଏ କୋଡ଼କୁ ନେଇ ଗୋଟେ ଚିତ୍ର ହେଇଥିବ, ତେଣୁ ସେ ଚିତ୍ରକୁ ପିଲା ବ୍ୟବହାର କରିକିରି ସେ ପ୍ରୋଗ୍ରାମ ତିଆରି କରିବ, ବୁଝିପାରିଲେ? They can then move on to learn to code with the text based programming language that use words. ଧୀରେ ଧୀରେ ତାପରେ ଚିତ୍ରରୁ ସେମାନେ ୱାର୍ଡକୁ ଯିବେ। Numbers and symbols to create the instructions. ତାପରେ ସେମାନେ number symbols to create the instruction କରିବେ। ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ କଥା କହୁଛି। ମନେକର ଜଣେ ଗୋଟେ ନିଶୁଣି ତିଆରି କରିବାର ଅଛି। ଯଦି ମୁଁ ଗୋଟେ ଛୋଟ ପିଲାକୁ ଦେବି, ତୁ ନିଶୁଣି ତିଆରି କର, it is very difficult for him to make ladder. ତା ଲ୍ୟାଡର ଗୋଟେ ପିଲାକୁ ଯଦି ଆମେ ଦେବା ତିଆରି କରିବାକୁ, ତା it is not possible for him to make that ladder. କିନ୍ତୁ ଯଦି ଆମେ ବାଉଁଶ ଦୁଇଟା ନେବା, ପୁରା ଲ୍ୟାଡର ଯେମିତି ତିଆରି ସବୁ କଣା କରିଦେବା, ଗୋଟେ ବାଉଁଶରେ ପୁରା ପ୍ରପରଲି କଣା, ଦୁଇଟା ବାଉଁଶରେ ପ୍ରପରଲି କଣା କରିଦେବା ଏବଂ ତା ଭିତରେ ଯେଉଁ ବତା ଗୁଡ଼ିକ ଦିଆ ହୁଏ ଠିକ୍ ଭାବରେ ଦେଇଦେବା, ତାହେଲେ ଗୋଟେ ପିଲା କାରେ ଏଇଟା ନିଶୁଣି ତିଆରି କରିଦେବ ଟି। So he can easily make that ladder. କାହିଁକିନା ସେ ଖାଲି ଭର୍ତ୍ତି କରିଦେବ, ବାଡ଼େଇ ଦେବ, ତାହେଲେ ସେଇଟା ମଧ୍ୟ କ'ଣ ହେଇଯିବ? ନିଶୁଣି ହେଇଯିବ। ତେଣୁ ସେଠି କ'ଣ କଲା? ତାହେଲେ ଆମେ ଯେଉଁ ବତାକୁ ପାଲିସ କରିଥାନ୍ତେ, ଆମେ ଯେଉଁ ତାକୁ ସାଇଜ୍ କରିଥାନ୍ତେ, ସେଇଟା ହେଲା ମାନିଲେ ଯେ set of words. We are just making the set of words to a little program. ଅର୍ଥାତ୍ ଆମେ ଛୋଟ ଛୋଟ ତାକୁ କନଭର୍ଟ କରିଦେଉଛେ ଖଣ୍ଡ ଖଣ୍ଡରେ। ସେଟ୍ ଅଫ୍ ୱାର୍ଡସକୁ ଆମେ ଗୋଟେ ଛୋଟ କରିଦେଉଛେ, ତାକୁ ଦେଇ ଦେଉଛେ, ସେ ତାପରେ କରୁଛି। ତାର ତ ହେଇଛି the middle stage. ଧୀରେ ଧୀରେ ସେ ବତା ଖଞ୍ଜୁ ଖଞ୍ଜୁ ନିଶୁଣି ତିଆରି କଲା। ତା ପଛରେ ସେ ବୁଝିବ, ଆରେ ବତାଟା କେମିତି ତିଆରି ହେଲା। ତାହେଲେ ସେ ବତା ତିଆରି କରିବ। ୱାର୍ଡ ଯେଉଁ ଲାଙ୍ଗୁଏଜ ତିଆରି ହେଉଛି 0 1 ବା ଯେଉଁ ପ୍ରୋଗ୍ରାମିଂ ଲାଙ୍ଗୁଏଜ, ସେ ଶିଖିପାରିବ ସହଜରେ। That's why programming, coding for kids is very much essential. ଠିକ୍ ଅଛି, ମୁଁ ଆପଣଙ୍କୁ ଆଉ ଗୋଟେ ଇନଷ୍ଟ୍ରକ୍ସନ୍, ଆଉ ଗୋଟେ ସୁନ୍ଦର ଚିତ୍ର ଦେଖନ୍ତୁ ଆପଣ ଫ୍ରେଣ୍ଡ, ସେ ଫିଗରଟି ଦେଖନ୍ତୁ, ଲେଖା ହେଇଛି କୋଡ଼ିଙ୍ଗ ଫର୍ କିଡ୍ସ, है ନା? ଇଏ କୋଡ଼ିଙ୍ଗ ଫର୍ କିଡ୍ସରେ ଆନ୍ସର why. ଯଦି why ଅଛି, ଉତ୍ତର ଅଛି why, ତାହେଲେ this why represents this figure. ଯଦି ଏ ଫିଗରଟି ପିଲା ବୁଝିଲା ଯେ why ଅର୍ଥ ଏଇଟା, ତାହେଲେ instead of why he can put this figure. Find example. ଯଦି ଫାଇଣ୍ଡ ଏକ୍ଜାମ୍ପଲ୍ସ ଅର୍ଥ ଆମେ ତାକୁ କହିଥାନ୍ତି ଲେଖିବାକୁ, it is very difficult because A find example ତାକୁ ଶବ୍ଦ ଲେଖିବାକୁ ପଡ଼ିବ। କିନ୍ତୁ ଫାଇଣ୍ଡ ଏକ୍ଜାମ୍ପଲ୍ସ ବଦଳରେ ମୁଁ ତାକୁ କହିବି this represents find example, ସେ ସାଙ୍ଗେ ସାଙ୍ଗେ ଚଷମା ବସେଇଦେବ। ଯୋଉଠି ଦେଖିଲା ଫାଇଣ୍ଡ ଏକ୍ଜାମ୍ପଲ୍ସ ଅଛି, ତାହେଲେ ଚଷମାଟି ବସେଇଦେବ। ତାହେଲେ this spectacle figure represents the set of instruction that is find examples. ବୁଝିଗଲେ ଆପଣ? ସେମିତି ଏଠି ଆଉଟଲାଇନ୍ ବେନିଫିଟ୍ସ, ଯଦି ଆଉଟଲାଇନ୍ ବେନିଫିଟ୍ ଅଛି, ତାହେଲେ ଆଉଟଲାଇନ୍ ବେନିଫିଟ୍ସ ଲେଖିବା ବଦଳରେ he will just put this figure picture. This figure is nothing but the program of total of this language. ଅର୍ଥାତ୍ ଆର ଏଟା ପ୍ରୋଗ୍ରାମ ହେଇକି ଅଛି। ତେଣୁ this figure will be used by the kid and afterward when it will grow up, he will use this language. समझ गए आप? ବୁଝିଗଲେ ଆପଣ? ତେଣୁ ସେମିତିକା ଏଠି ବି ସେ କ'ଣ କରେ ନା, ଏଠି ଦେଖନ୍ତୁ ପିକ୍ ଲାଙ୍ଗୁଏଜ। ପିକ୍ ଲାଙ୍ଗୁଏଜ ମାନେ ସେ ଦେଖିବ ଯୋଉଠି ପିକ୍ ଲାଙ୍ଗୁଏଜ, ସେ ଏଇ ଗୋଟେ ଚିତ୍ରଟେ ଜାଣିଦେବ ପିକ୍ ଲାଙ୍ଗୁଏଜ। ଷ୍ଟାର୍ଟ ସ୍ମଲ୍, ସେ ବି ଏଇ ପିକ୍ଚରଟି ଜାଣିଦେବ, ତା ମନେ ରଖିଦେବ, ସେୟା କରିଦେବ। ଡିଫାଇନ୍ ଟର୍ମସ୍ ସେଇଥିରୁ ଦେଖି ଲେଖିଦେବ। ତାହେଲେ ଡିଫାଇନ୍ ଟର୍ମସ୍ ଲେଖିବା ବଦଳରେ it is very easy to put this symbols. ଆମେ ଆପଣଙ୍କୁ କହିବା, ପିଲାଙ୍କୁ କହିବା ଆମ୍ବ ଦେଖେ, ଆମ୍ବ, ସେ ଲେଖିଲା ଯେତେ ସମୟ ଗୋଟେ ଆମ୍ବ ଚିତ୍ର ଦେଲେ ସେ ସଠିକ୍ ଆଇଡେଣ୍ଟିଫାଏ କରିଦେବ। That is the differentiate between coding and this pictorial coding. A pictorial କୋଡ଼ିଙ୍ଗ ପିଲା ପ୍ରଥମେ ଶିଖିବ। ଠିକ୍ ଅଛି। ବର୍ତ୍ତମାନ ସବୁଠୁ ଇଣ୍ଟରେଷ୍ଟିଂ କଥା ଆପଣମାନେ ଜାଣି ଆଶ୍ଚର୍ଯ୍ୟ, ବର୍ତ୍ତମାନ coding for beginners, coding dummies, ଇଏ ସବୁ ବହି ଗୁଡ଼ିକ ବର୍ତ୍ତମାନ ମାର୍କେଟରେ ଆସି ଆଭେଲେବୁଲ୍ ହେଇଗଲାଣି। ଅର୍ଥାତ୍ ପିଲାକୁ ବା ଆପଣଙ୍କୁ କିଛି କରିବା ଦରକାର ନାହିଁ।
ଫ୍ଲିପକାର୍ଟରେ ବହି ମିଳୁଛି କୋଡ଼ିଙ୍ଗ ଫର୍ ବିଗିନର୍ସ, ଆଉ ଏଠି ଇ ବୁକ୍ ମିଳୁଛି ଆମାଜନ୍.ଇନ୍, ଅନେକ ବହି ମିଳୁଛି କୋଡ଼ିଙ୍ଗ ଫର୍ ବିଗିନର୍ସ। ତେଣୁ ଆପଣ ଇଜିଲି ପିଲାକୁ ଶିଖେଇ ପାରିବେ କୋଡ଼ିଙ୍ଗ ଫର୍ କିଡ୍ସ। ଦେଖୁଛନ୍ତି? ତାପରେ ଦେଖନ୍ତୁ, ଗୋଟେ ମୁଁ ଆପ୍ ମଧ୍ୟ କୋଡ଼ିଙ୍ଗ ଫର୍ କିଡ୍ସ ପାଇଁ ବହୁତ ଆପ୍ ଅଛି। ଆପ୍ ଆପଣ ଡାଉନଲୋଡ଼ କରି ମଧ୍ୟ ପିଲାକୁ ଶିଖେଇ ପାରିବେ କେମିତି ହେଉଛି। ମୁଁ ଆପଣଙ୍କୁ ଗୋଟିଏ ଆପ୍ ଏକ୍ଜାମ୍ପଲ୍ ନେଇକି ଦେଖାଉଛି, ଆପଣ ଦେଖନ୍ତୁ, that will be more clear for you what is coding for kids. ଠିକ୍ ଅଛି? ଆପଣ ଯଦି ଯିବେ କେଉଁଠିକି ନା ଆମର ପ୍ଲେ ଷ୍ଟୋରକୁ, ପ୍ଲେ ଷ୍ଟୋରରେ ଆପଣ ଯଦି ମାରିବେ କୋଡ଼ିଙ୍ଗ ଫର୍ କିଡ୍ସ, ତାହେଲେ ଆପଣ ଦେଖନ୍ତୁ ଅନେକ ଆସିବ ହେରି ଆପଣଙ୍କର ଏଠି କ'ଣ ନା ଆପ୍ ଆସିବ। ଠିକ୍ ଅଛି? ଏଇଥିରୁ ମୁଁ ଏଇ ଆପ୍ଟି ଡାଉନଲୋଡ଼ କରିଛି, ପ୍ରୋଗ୍ରାମିଂ ଫର୍ କିଡ୍ସ, ଆପଣଙ୍କୁ ଇନଷ୍ଟଲ୍ ଲେଖା ହେଇଛି। ତାହେଲେ ସେଇ ପ୍ରୋଗ୍ରାମିଂ ଯେଉଁ ଆପ୍ ଅଛି, ସେଥିରେ କେମିତି କିଡ୍ସ କେମିତି ପ୍ରୋଗ୍ରାମିଂ କରିବେ, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଯେଉଁ ଆପ୍ଟି ମୁଁ ଡାଉନଲୋଡ଼ କରି ରଖିଛି, ଆପଣ ଦେଖନ୍ତୁ, ସେଥିରେ ଆମେ ଗୋଟେ ପିଲାକୁ କେମିତି ଖେଳ ଦେଖେଇବା ବା ପିଲା କେମିତି କୋଡ଼ିଂ କରିବ ଦେଖନ୍ତୁ। This app is very interesting. ଠିକ୍ ଅଛି? ଇଏ ଦେଖନ୍ତୁ, ଇଏ ବର୍ତ୍ତମାନ କେମିତି ଅଛି ନା ଏଠି ସେ କହୁଛି ଲେଭେଲ୍ 1। ତେଣୁ ଏ ଲେଭେଲ୍ 1ରେ ଖେଳିବାକୁ ହେଲେ ଆମେ କ'ଣ କରିବା? ବର୍ତ୍ତମାନ ସେ ଗୋଟେ ସିମ୍ବଲ ଦେଇଛି ବାଁ ପଟେ ଦେଖନ୍ତୁ, ଏ ପେନସିଲ୍ ଡାହାଣ ପଟେ ଦେଇଛି। ଏ ପେନସିଲ୍ଟା ଏଇଭଳି ଚିତ୍ର କରିବ, ବାଁ ପଟେ ଦେଇଥିବା ଚିତ୍ର କରିବ। ଆପଣ ଦେଖନ୍ତୁ, ବାଁ ପଟେ ଡାହାଣ ପଟେ ସେ ଯେଉଁ ଗ୍ରିଡ୍ ହେଇଛି, ଗ୍ରିଡ୍ ଗୋଟିଏ ଘର ଡାହାଣକୁ ଅଛି। ତାହେଲେ ମୁଁ ଏଇ ଘରଟି ମାରି ବର୍ତ୍ତମାନ ଦେଖନ୍ତୁ ଆପଣ, ଏ ଗୋଟି ଚିହ୍ନ ଦେଲା। ପିଲା ଚିନ୍ତା କରିବ ଏ ଗାରଟା ମୋତେ କ'ଣ କରିବ। ଏଠି ଗୋଟେ ଚିହ୍ନ ଆସିଲା। ତାପରେ ପୁଣି ତଳକୁ ଆସି, ତାହେଲେ ଇଏ ଚାରିଟା ଯେଉଁ ୟାର ତଳେ ଆର ଦେଇଛି କୋଉଟା, ମୁଁ ଇଏ ଆରଟା ମାରିବି। ଦେଖନ୍ତୁ, ମାରିଲି। ପୁଣି କୁଆଡ଼େ ଡାହାଣକୁ ଯାଇଛି, ତାର ତ କୋଉ ଆର ମାରିବି? ଏଇଟା ମାରିବି। ତାପରେ ତଳକୁ ଗୋଟେ ମାରିବି, ତଳକୁ ମାରିବି। ବର୍ତ୍ତମାନ ଦେଖନ୍ତୁ, ତଳଟା ଗୋଟେ ଏଇଟା ମାରିବି। ତାହେଲେ ବର୍ତ୍ତମାନ ଚାରିଟା ଆର ମାରିଲେ ମୋତେ ଏଇଭଳିଆ ଗୋଟେ ଚିତ୍ର ବାଁ ପଟେ ଥିବା ଚିତ୍ର ସହିତ ସମାନ ହେଇଯିବ, ଚିତ୍ର ଆଙ୍କି ହେବ। ଦେଖିବା ସେ ହେଉଛି ନା ପ୍ରକୃତରେ ହେଇଗଲା ଚିତ୍ର। ଓ ସେ କହିଲା it is completed, କହିଲା ଲେଭେଲ୍ କ୍ଲିୟର୍ଡ। ଆପଣ ବର୍ତ୍ତମାନ ଆଉ ଗୋଟେ ସେକ୍ସନ ପିଲା ଚିନ୍ତା କରିବ। ବର୍ତ୍ତମାନ ପିଲା ବାଁ ପଟେ ଚିତ୍ର ଦିଆହେଇଛି, ସେଇ ପେନସିଲ୍ ବ୍ୟବହାର କରିକି this is known as coding, ସେ ଏଇଭଳି ଚିତ୍ର ଆଙ୍କିବ। ତାହେଲେ କେମିତି ଆଙ୍କିବ ଦେଖନ୍ତୁ। ପ୍ରଥମେ ତଳକୁ ଆସିବ, ଗୋଟେ ପେନସିଲ୍ ଆଣିବ, ତାହେଲେ ତଳକୁ ଆସିଲା ଗୋଟେ। ତାପରେ ବାଁକୁ ଗୋଟେ ଯିବ, ତାହେଲେ ବାଁକୁ ଗୋଟେ ଆସିଲା। ତାପରେ ପୁଣି ତଳକୁ ଗୋଟେ ଆସିବ, ପୁଣି ତଳକୁ ଗୋଟେ ଆସିଲା। ପୁଣି ବାଁକୁ ଯିବ, ପୁଣି ବାଁକୁ ଗୋଟେ ଆସିଲା। ପୁଣି ତଳକୁ ଗୋଟେ ଯିବ, ପୁଣି ତଳକୁ ଆସିଲା। ପୁଣି ବାଁକୁ ଗୋଟେ ଯିବ, ପୁଣି ବାଁକୁ ଆସିଲା। ବୁଝିପାରିଲେ? 3 3 6, 1 2 3 4 5 6। ବର୍ତ୍ତମାନ ଦେଖନ୍ତୁ, ବାহ, ବର୍ତ୍ତମାନ ଦେଖନ୍ତୁ, this is also clear. This is nothing but the coding for kids. ଆପଣମାନେ ବୁଝିଲେ? ଆ ଦ୍ୱାରା ପିଲାର ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ, ଆନାଲିଟିକାଲ ଥିଙ୍କିଂ ବଢ଼ିବ, ସେ ବହୁତ କଥା ଚିନ୍ତା କରିପାରିବ, ସେ ଲେଭେଲ୍ 3 ମଧ୍ୟ ଯାଇପାରିବ, ଏଭଳିଆ ଘର କରିପାରିବ। ତେଣୁ ଇଏ ଗୋଟେ ଇଣ୍ଟରେଷ୍ଟିଂ କଥା। ଠିକ୍ ଅଛି? ତାହେଲେ ମୋର ବର୍ତ୍ତମାନ ବିଶ୍ୱାସ ଯେ ଆପଣ ବୁଝିପାରିଗଲେ ବା ବୁଝିଗଲେ କୋଡ଼ିଙ୍ଗ ଫର୍ କିଡ୍ସ କ'ଣ। ଠିକ୍ ଅଛି? ମୁଁ ଆପଣଙ୍କୁ ସବୁକିଛି ଏକ୍ଜାମ୍ପଲ୍ ଦେଖେଇଲି, ଆପ୍ ଦେଖେଇଲି, ଚିତ୍ର ବି ଦେଖେଇଲି। ତେଣୁ ନିହାତି ଭାବରେ ଆପଣ ପିଲାଙ୍କୁ ଆଜିଠାରୁ କୋଡ଼ିଙ୍ଗ ଫର୍ କିଡ୍ସ ଶିଖାଇବାକୁ ଚେଷ୍ଟା କରନ୍ତୁ। ଆପଣ ଆପ୍ ସାହାଯ୍ୟରେ କରନ୍ତୁ କିମ୍ବା ବହି କିଣି ପଢ଼ାନ୍ତୁ କିମ୍ବା ଅନଲାଇନ୍ ଯାହା କରନ୍ତୁ, ତା ଦ୍ୱାରା ପିଲା ଭବିଷ୍ୟତରେ ଯେଉଁ 21st century human ଦରକାର, ଯେଉଁ ଡିଜିଟାଲ ହ୍ୟୁମାନ୍, ଆପଣ କହିପାରିବେ ଡିଜିଟାଲ ହ୍ୟୁମାନ୍, ଡିଜିଟାଲ ମାଇଣ୍ଡ, ମସ୍ତିଷ୍କ ସବୁବେଳେ ତାର ଡିଜିଟାଲ 0 1 ଯେଉଁ କାମ କରୁଛି ବର୍ତ୍ତମାନ, ସିଏ ତାକୁ ଜାଣିବା ଦରକାର, ସେ ଲାଙ୍ଗୁଏଜରେ କନଭର୍ଟ ହେବା ଦରକାର। So this is very interesting and this is very essential for a child to learn the coding. ତେଣୁ କୋଡ଼ିଙ୍ଗ ହିଁ, coding is the foundation of the programming of the computers, or that is you can tell that in the middle of the programming. ଅର୍ଥାତ୍ ପ୍ରଥମରୁ ଯେଉଁ ଲାଙ୍ଗୁଏଜ ଦରକାର, ତାକୁ କିଛି କମ୍ପୋଜିଟ୍ କରାଇକି ହେଇଛି ପିକ୍ଚର, ପିକ୍ଚରକୁ ନେଇ ସେ ଲାଙ୍ଗୁଏଜ ତିଆରି କରୁଛି। ଭବିଷ୍ୟତରେ ତାକୁ ଆହୁରି ସହଜ ହେବ how to program, how to may write program for computers. ଯଦି ଆପଣଙ୍କୁ ଭଲ ଲାଗିଲା ଭିଡ଼ିଓଟି ଆଉ ଆପଣ ବୁଝିପାରିଲେ, ତାହେଲେ ନିହାତି ଭାବରେ ଟିଚର ଓଡ଼ିଆକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଏ ଚ୍ୟାନେଲରେ ଆପଣଙ୍କୁ ଏମିତି ଏଜୁକେସନାଲ ଭିଡ଼ିଓ ବହୁତ କିଛି ମିଳିବ ଆପଣମାନଙ୍କ ପାଇଁ ଓ ଆପଣଙ୍କ ପିଲାମାନଙ୍କ ପାଇଁ। Thank you.